ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ପାରାଦୀପ ତରଫରୁ ଆରମ୍ଭ ହୋଇଛି ଗୃହ ସମ୍ପର୍କ ପଦଯାତ୍ରା। ଷଣ୍ଢକୁଦ ଜଗନ୍ନାଥ ମନ୍ଦିରରେ ସଂଘ ପରିବାର ତରଫରୁ ପୂଜା ଅର୍ଚ୍ଚନା କରାଯାଇ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଆଜିଠାରୁ 30 ତାରିଖ ଏକ ମାସ ଧରି ପାରାଦୀପ ସହିତ ଆଖପାଖ ଅଞ୍ଚଳରେ ପାରାଦୀପ ସଂଘ ପରିବାର ତରଫରୁ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆରଏସ୍ଏସ୍କୁ ପୁରିଛି 100 ବର୍ଷ। ଦେଶରେ ସଂଘ ପରିବାରର କାର୍ଯ୍ୟଶୈଳୀ, ସନାତନ ଧର୍ମ ପ୍ରଚାର ପ୍ରସାର, ନିଶାଗ୍ରସ୍ତ ହେଉଥିବା ଯୁବପିଢ଼ି ପଥଭ୍ରଷ୍ଟ ନ ହୋଇ ନିଶା ସେବନଠାରୁ ଦୂରେଇ ସଂଘ ପରିବାରରେ ସାମିଲ ହୋଇ ରାଷ୍ଟ୍ରହିତରେ କାର୍ଯ୍ୟ କରିବା ଏବଂ ପ୍ରଦୂଷିତ ହେଉଥିବା ପରିବେଶ ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ କରି ଆମର ଆଗାମୀ ପିଢ଼ିକୁ ଏକ ସୁସ୍ଥ ବାତାବରଣ ପ୍ରଦାନ କରିବା ସହିତ ଜଳ ସଂରକ୍ଷଣ ଉପରେ ପ୍ରତ୍ୟେକ ଲୋକଙ୍କୁ ବୁଝାଇବା ସଂଘ ପରିବାରର ପ୍ରଥମ ଲକ୍ଷ୍ୟ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ଅତିକ୍ରମ କରିଛି। ଏହି ଅବସରରେ ଗୃହ ସମ୍ପର୍କ ପଦଯାତ୍ରାରେ ପାରାଦୀପର 19 ୱାର୍ଡର ପ୍ରତ୍ୟେକ ଘର ବୁଲି ସଂଘ ପରିବାରର ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚାଇବା ସହିତ ସଂଘ ପରିବାରରେ ସମସ୍ତଙ୍କୁ ଯୋଡ଼ିବା ଆମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ପାରାଦୀପ ରାଷ୍ଟ୍ରୀୟ ସ୍ୱୟଂସେବକ ପରିବାରର ସଦସ୍ୟ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଶତବାର୍ଷିକ ପାଳନ କରୁଛି। ଏହି ଶତବାର୍ଷିକ ଅବସରରେ 1925 ମସିହାରୁ ଆରମ୍ଭ ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତବାର୍ଷିକ ଅବସରରେ ଉଦ୍ଘାଟନ କାର୍ଯ୍ୟକ୍ରମ ଦଶହରା ସମୟରୁ ସରିଯାଇଛି। ବର୍ତ୍ତମାନ ବ୍ୟାପକ ଗୃହ ସମ୍ପର୍କ, ଅର୍ଥାତ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର, ଯାହା ରାଷ୍ଟ୍ରୀୟ ବିଚାର, ଯାହା ଆମର ହିନ୍ଦୁତ୍ୱର ବିଚାର, ଏ ବିଚାର ପ୍ରତ୍ୟେକ ଘର ପର୍ଯ୍ୟନ୍ତ ପହଞ୍ଚାଇବାର ଇଏ କାର୍ଯ୍ୟକ୍ରମ, ଯାହାକୁ ବ୍ୟାପକ ଗୃହ ସମ୍ପର୍କ ନାଁରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ କରିଛି। ଆଜି ହେଉଛି ତାର ଉଦ୍ଘାଟନୀ। ଆଜି ଏଇଠି ମାନେ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ନେଇକରି ପାରାଦୀପ ଅଞ୍ଚଳର ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଏକ ପ୍ରୟାସ ଆଜିଠାରୁ ଆରମ୍ଭ ହେଲା। ଆମେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତି ନିବେଦନ କଲୁ ଏବଂ ତାଙ୍କ ପାଖରୁ ଆଜ୍ଞାମାଳ ନେଇକରି ଏ ପାରାଦୀପ ଅଞ୍ଚଳର ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଆଜିଠାରୁ ଆରମ୍ଭ ହେବ। ଇଏ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଡିସେମ୍ବର ମାସରେ, ଡିସେମ୍ବର 1ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରରେ ଆଜି ମାନେ କେବଳ ପାରାଦୀପ ନୁହଁ, ଜଗତସିଂହପୁର ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ପୁରା ଭାରତ ବର୍ଷରେ ଆଜିଠାରୁ ଆରମ୍ଭ ହୋଇକରି ପୁରା ଏ ମାସେ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଏକର କାର୍ଯ୍ୟକ୍ରମ ଚାଲିବ। ଲକ୍ଷ୍ୟ ହେଉଛି ପ୍ରତ୍ୟେକ ପରିବାରରେ ସଂଘର ବିଚାର, ଯାହା ଆମେ ଭାରତୀୟ ବିଚାର ବୋଲି କହୁଛୁ, ଯାହା ସନାତନ ବିଚାର ବୋଲି କହୁଛୁ, ଏ ସନାତନ ବିଚାର ଏବଂ ଭାରତୀୟ ବିଚାର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ଶତବାର୍ଷିକ ଭିତରେ, ମାନେ 100 ବର୍ଷ ଭିତରେ କରିଥିବା କାମ ଏବଂ ତାର ଯେଉଁ ବିଚାର, ୟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ହେଉଛି ଲକ୍ଷ୍ୟ।
ରାଷ୍ଟ୍ର ସ୍ୱୟଂ ସଂଘ 100 ବର୍ଷର ଅବସର ହୋଇଛି। ଏଥିମଧ୍ୟରେ ଆମର ଲକ୍ଷ୍ୟ ପାରାଦ୍ୱୀପରେ 19ଟି ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଘରେ ପହଞ୍ଚି ସଂଘର ବାର୍ତ୍ତା ରଖିବୁ। ଆଜିର ସମାଜର ସଂଘ ଏକ ଯେଉଁ ପରିବେଶ ନେଇ ଗତି କରିଛି, ଆମ ସମସ୍ତଙ୍କୁ ସଂଘ ସହିତ ସଂଯୋଗ କରିବା ପାଇଁ ଆମର ଉଦ୍ଦେଶ୍ୟ। ପ୍ରଥମ ହେଲା ନାଗରିକତା। ଆମର ଯୁବକମାନଙ୍କ ଯେଉଁ ନିଶାଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ହିଁ ବୁଝେଇକି ସମାଜ ପାଇଁ କାମ କରିବା ସେ ପ୍ରଥମ ଲକ୍ଷ୍ୟ ଆମର ସେଗୁଡ଼ାକ। ଏବଂ ପରିବେଶ ଦୂଷିତ ପାଇଁ ଗଛ ଲଗାଇବା ଆଉ ଜଳ ସୁରକ୍ଷଣ କରିବା ଆର ପ୍ରଥମ ଲକ୍ଷ୍ୟ। ଆମେ ଏବେ ଷଣ୍ଢକୁଦ ଜଗନ୍ନାଥ ମନ୍ଦିର ପାଖରେ ଉପସ୍ଥିତ ହେଇଛୁ ଏବଂ ଆମର କାଲି ବୈଠକ ଥିଲା ବିଦ୍ୟା ମନ୍ଦିରରେ। ସେ ବୈଠକ ଏବେ ସଂଘ ଆଜିଠାରୁ ହିଁ ଆରମ୍ଭ କରୁଛୁ। ଆମର ବିଭାଗ ପ୍ରଚାରକ ଶ୍ରୀମାନ ଲକ୍ଷ୍ମୀଧର ଭାଇ, ଆମର ପାରାଦୀପ ନଗରର କାର୍ଯ୍ୟବାହ ରୋଶନ ଭାଇ, ଟିଲୁ ଭାଇ ଏବଂ ଆମର ସ୍ୱୟଂସେବକ ଭାଇମାନେ, ଆମର ନରହରି ଭାଇ, ଅକ୍ଷୟ ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।